ଭାରତରେ କଲର ଟିଭିକୁ ପରିଚିତ କରାଇଥିଲା ଭିଡିଓକନ୍। ଏକଦା ଭିଡିଓକନ୍ର ବ୍ୟବସାୟ ଆକାଶକୁ ଛୁଇଁଥିଲା। ଏବେ ଅତୀତ ହୋଇଛି ଭିଡିଓକନ୍। 1986 ମସିହାରେ ଔରଙ୍ଗାବାଦର ଭେନୁଗୋପାଳ ଧୂତ ଓ ତାଙ୍କ ଦୁଇ ଭାଇ ଅଧିକମ୍ ଟ୍ରେଡିଂ ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ, ଯାହା ଟେଲିଭିଜନରେ ଲାଗୁଥିବା ପିକ୍ଚର ଟ୍ୟୁବ୍ ନିର୍ମାଣ କରି ବିକ୍ରି କରୁଥିଲେ। କିନ୍ତୁ ଖୁବ୍ ଶୀଘ୍ର କୌଣସି ପ୍ରକାରେ ଦେଶର ବଜାର ଉପରେ ପ୍ରାଧାନ୍ୟ ଦେବାକୁ ସେମାନେ ଚାହୁଁଥିଲେ। ଏଥିପାଇଁ ନନ୍ଦଲାଲ ମାଧବଲାଲ ଧୂତ କଲର ଟିଭି ବ୍ୟବସାୟରେ ନିଜ ସ୍ଥାନ ବଜାଇବାକୁ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଇଥିଲେ। 1986ରେ ଧୂତ ପ୍ରତିବର୍ଷ 1 ଲକ୍ଷ ଟିଭି ସେଟ୍ ଉତ୍ପାଦନ କରିବାର ଲକ୍ଷ୍ୟ ନେଇ ଭିଡିଓକନ୍ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠା କରିଥିଲେ। ଭିଡିଓକନ୍ ପ୍ରଥମ ଭାରତୀୟ କମ୍ପାନୀ ଭାବେ କଲର ଟିଭି ଉତ୍ପାଦନ ପାଇଁ ଲାଇସେନ୍ସ ପାଇଲା ଏବଂ ଧୀରେ ଧୀରେ ଭିଡିଓକନ୍ ବ୍ୟବସାୟ ଆକାଶ ଛୁଇଁଲା। 1990 ମସିହା ସୁଦ୍ଧା କମ୍ପାନୀ ଏହାର ପୋର୍ଟଫୋଲିଓରେ ଏୟାର କଣ୍ଡିସନର, ରେଫ୍ରିଜିରେଟର ଓ ଘରୋଇ ମନୋରଞ୍ଜନ ବ୍ୟବସ୍ଥା ବି ଯୋଡ଼ିଦେଲା। 1991ରେ ପରବର୍ତ୍ତୀ ବର୍ଷ ଧୂତ ବ୍ରଦର୍ସ ଭିଡିଓକନ୍ ରିବ୍ରାଣ୍ଡ କରିଥିଲେ। ଏହାପରେ ଭିଡିଓକନ୍ ଦେଶର ଅନ୍ୟତମ ପ୍ରତିଷ୍ଠିତ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ବ୍ରାଣ୍ଡରେ ପରିଣତ ହୋଇଥିଲା। କିନ୍ତୁ ତିନି ଭାଇଙ୍କର ସ୍ୱପ୍ନ ଆହୁରି ବଡ଼ ଥିଲା। ସେ ନିଜ ବ୍ୟବସାୟରୁ ବାହାରି ବ୍ୟବସାୟ କରିବା ପାଇଁ ଜମି ଖୋଜିବାକୁ ଲାଗିଲେ। ଏହାପରେ ତେଲ ଏବଂ ଗ୍ୟାସ୍, ଟେଲିକମ୍, ଖୁଚୁରା ଏବଂ ଡିଟିଏଚ୍ ସେବା ବ୍ୟବସାୟରେ ସେ ପ୍ରବେଶ କଲେ। ଏହି ବ୍ୟବସାୟ ପ୍ରତିଷ୍ଠା ପାଇଁ ସେ ବ୍ୟାଙ୍କଗୁଡ଼ିକରୁ ଋଣ ନେଇଥିଲେ, କିନ୍ତୁ ଏହି ବ୍ୟବସାୟଗୁଡ଼ିକ ତାଙ୍କ ପାଇଁ ସଫଳ ପ୍ରମାଣ ହୋଇନଥିଲା। ସେଥିରେ ବିନିଯୋଗ ହୋଇଥିବା ବିପୁଳ ପୁଞ୍ଜି ଅନୁଯାୟୀ ଲାଭ ମିଳୁନଥିଲା। କିନ୍ତୁ ଏହି ପ୍ରକଳ୍ପଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଭିଡିଓକନ୍ ଗ୍ରୁପ୍ ବିପୁଳ ଋଣ ନେଇଥିଲା। ସେବେଠାରୁ ହିଁ ଭିଡିଓକନ୍ କମ୍ପାନୀର ଋଣ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ନୂଆ ପ୍ରକଳ୍ପଗୁଡ଼ିକ ଲାଭପ୍ରଦ ନ ହେବା ସତ୍ତ୍ୱେ ଇଲେକ୍ଟ୍ରୋନିକ୍ସ ଉତ୍ପାଦଗୁଡ଼ିକ ଭିଡିଓକନ୍ ପାଇଁ ଆୟର ସବୁଠାରୁ ବଡ଼ ଉତ୍ସ ଥିଲା। ବଜାରରେ ନିଜର ସ୍ଥିତି ବଜାଇବାକୁ ଭିଡିଓକନ୍ ଗ୍ରାହକମାନଙ୍କ ପାଇଁ କମ୍ ମୂଲ୍ୟରେ ଉତ୍ପାଦ ଆରମ୍ଭ କଲା। ତେଣୁକରି ଭିଡିଓକନ୍ କିଛି ସମୟ ପାଇଁ ବଜାରରେ ତିଷ୍ଠି ରହିଲା। କିନ୍ତୁ ଭିଡିଓକନ୍ ଗ୍ରାହକଙ୍କ ମଧ୍ୟରେ ଏଲ୍ଜି, ସୋନି ଏବଂ ସାମସଙ୍ଗ ଭଳି କମ୍ପାନୀ ମଧ୍ୟରେ ବ୍ରାଣ୍ଡ ଟ୍ରଷ୍ଟ ସୃଷ୍ଟି କରିବାରେ ସଫଳ ହୋଇପାରିଲା ନାହିଁ। ଏହା ସହିତ ଭିଡିଓକନ୍ ଏହାର ଋଣ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳ ହୋଇନଥିଲା। ଶେଷରେ 2018ରେ ଏନ୍ସିଏଲ୍ଟି କୋର୍ଟରେ ପହଞ୍ଚିବାକୁ ପଡ଼ିଥିଲା ଭିଡିଓକନ୍ ଗ୍ରୁପକୁ। ଗ୍ରୁପ୍ କମ୍ପାନୀ ଭିଡିଓକନ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଭିଡିଓକନ୍ ଟେଲି ଯୋଗାଯୋଗ ବିରୋଧରେ 88,000 କୋଟି ଟଙ୍କାର ଋଣ ବୃଦ୍ଧି ହୋଇ ଏହା ଭାରତର ସବୁଠାରୁ ବଡ଼ ଦେବାଳିଆ ମାମଲାରେ ପରିଣତ ହୋଇଥିଲା। ଦେବାଳିଆ ନିୟମ ଅନୁଯାୟୀ 270 ଦିନ ମଧ୍ୟରେ ଏହିପରି ମାମଲାର ସମାଧାନ ହେବା ଉଚିତ। କିନ୍ତୁ ସଠିକ୍ ସମୟରେ କ୍ୱଚିତ୍ ମାମଲାର ସମାଧାନ ହୋଇପାରିଥାଏ। ବିଶେଷ କରି ଆମ ଦେଶରେ ଏହା କ୍ୱଚିତ୍ ଦେଖାଯାଏ। ଯଦି ଏହି ସମସ୍ୟାର ସମାଧାନ ହୋଇଥାନ୍ତା, ଆମେ ହୁଏତ ବର୍ତ୍ତମାନ ଏହା ବିଷୟରେ ଆଲୋଚନା କରୁନଥାନ୍ତେ। ଏହି ସମସ୍ୟାର ସମାଧାନରେ ବିଳମ୍ବ ହେବାର ସବୁଠାରୁ ବଡ଼ କାରଣ ହେଉଛି ଭିଡିଓକନ୍ ଗ୍ରୁପ୍ ସହିତ ଜଡ଼ିତ ଅନେକ କମ୍ପାନୀ। ସେମାନଙ୍କ ମଧ୍ୟରୁ 15ଟି କମ୍ପାନୀର ବ୍ୟକ୍ତିଗତ ଦେବାଳିଆ ମାମଲା ଚାଲିଥିଲା। କିନ୍ତୁ ସମସ୍ୟାଟି ହେଲା, ସେମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତିଗତ ଭାବରେ ଲୋନ୍ ନେଇନଥିଲେ। ସେମାନେ ଗୋଷ୍ଠୀ ଗଠନ କଲେ ଏବଂ ଋଣଦାତାମାନଙ୍କୁ କହିଲେ, ଏକତ୍ର ହେଲେ ଆମେ ଅଧିକ କ୍ରେଡିଟ୍ ପାଇବୁ। ସେଥିପାଇଁ ସେ ଏହି ଋଣକୁ ମିଳିତ ଭାବରେ ନେବାକୁ ଚାହିଁଥିଲେ। ଏହା ସହିତ ସମସ୍ତେ ମିଶି ଏହାର ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ। କିନ୍ତୁ ପରେ ବିଭିନ୍ନ ଋଣଦାତାଙ୍କ ସହ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ଏହା ହୋଇନଥିଲା। ଏହାଦ୍ୱାରା ଦାବିଗୁଡ଼ିକ ଦୁଇଗୁଣା ବଢ଼ିଯାଇଥିଲା ଏବଂ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତେଣୁ ଋଣଦାତାମାନେ ପରାମର୍ଶ ଦେଲେ ଯେ ଭିଡିଓକନ୍ ଗ୍ରୁପ୍ କମ୍ପାନୀଗୁଡ଼ିକ ଏହି ମାମଲାରେ ଜଡ଼ିତ ହୁଅନ୍ତୁ। ଏହି ସମୟରେ ଆଇସିଆଇସିଆଇ ବ୍ୟାଙ୍କର ସିଇଓ ଚନ୍ଦା କୋଚରଙ୍କ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ଆଇସିଆଇସିଆଇ ବ୍ୟାଙ୍କ ଏବଂ ଭିଡିଓକନ୍ ଗ୍ରୁପର ନିବେଶକ ଅରବିନ୍ଦ ଗୁପ୍ତା ଚନ୍ଦା କୋଚରଙ୍କୁ ଭିଡିଓକନ୍କୁ 3250 କୋଟି ଟଙ୍କା ଋଣ ବଦଳରେ ବ୍ୟକ୍ତିଗତ ସୁବିଧା ନେଇଥିବା ଅଭିଯୋଗ କରିଥିଲେ। ଗ୍ରୁପର ପ୍ରମୋଟର ଶ୍ରୀ ଧୂତଙ୍କୁ କର୍ପୋରେଟ୍ ଠକେଇ ପାଇଁ ଯାଞ୍ଚ କରାଯାଉଥିଲା। ଏହି କାରଣରୁ ଦେବାଳିଆ ମାମଲାର ସମାଧାନ ପାଇଁ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଥିଲା। 2020ରେ ବେଦାନ୍ତ ଗ୍ରୁପର କମ୍ପାନୀ ଟ୍ୱିନ୍ ଷ୍ଟାର ଭିଡିଓକନ୍ ଇଣ୍ଡଷ୍ଟ୍ରିଜ୍ ଅଧିଗ୍ରହଣ ପାଇଁ ବିଡ୍ କରିଥିଲା। ଶେଷରେ ଋଣଦାତାମାନେ ଏହାକୁ ଅନୁମୋଦନ କଲେ। ଗୋଟିଏ ବର୍ଷ ପରେ ଜୁନ୍ 8, 2021ରେ ଦେବାଳିଆ କୋର୍ଟ ଏନ୍ସିଏଲ୍ଟି କୋଟିପତି ଅନିଲ ଅଗ୍ରୱାଲଙ୍କ କମ୍ପାନୀ ଟ୍ୱିନ୍ ଷ୍ଟାରକୁ 3000 କୋଟି ଟଙ୍କାରେ ଭିଡିଓକନ୍ ଇଣ୍ଡଷ୍ଟ୍ରିଜ୍ ହାସଲ କରିବାକୁ ଅନୁମୋଦନ ଦେଇଦେଲା।
କଲର ଟିଭିରୁ ଆରମ୍ଭ ହୋଇଥିବା ଭିଡିଓକନ୍ ବ୍ୟବସାୟ କଳା ଏବଂ ଧଳା ଟିଭି ପରି ବଜାରରୁ ଅଦୃଶ୍ୟ ହୋଇଗଲା। Bureau report, rising Odisha.